ପ୍ରଶିକ୍ଷଣ ହେବ, ତାହେଲେ ସେଇଟା ଯଦି C for କ୍ଲାସରୁମ୍ରେ ହେଲା,
ଲାଭ କିଛି ନାହିଁ ଆଜ୍ଞା।
ତାହେଲେ ସେ ଗୁରୁକୁଳ ଟିଚର୍ସ ଟ୍ରେନିଂର ମୂଲ୍ୟ କିଛି ରହିଲାନି ଆଉ। ତମେ ଗାଁକୁ ଯିବ, ଗାଁରେ ରହିବ, ଜଙ୍ଗଲ ଭିତରେ ରହିବ, ମାଟିରେ ରହିବ, ମାଟି ସହିତ ଏକ ହେବାର ଅଛି। ଆଉ ଏସି ରୁମ୍ରେ ବସିକି ଯଦି ଭାଷଣ ଦିଆ କରାଗଲା, ତାହେଲେ ସେମାନେ ବି ଯାଇକି ଏସି ରୁମ୍ରେ ବସିକି କାଲି ଗୁରୁକୁଳ ଟିଚର୍ସ ଟ୍ରେନିଂ ନାଁରେ ଭାଷଣ ମାରିବେ। ତେଣୁ କମ୍ ଆସନ୍ତୁ, ମେହନତିଆ ପିଲା ଆସନ୍ତୁ, ଯେଉଁମାନଙ୍କର ଆଟିଚ୍ୟୁଡ଼ ରହିବ ଯେ ହଁ, ଆମେ ଗ୍ରାମ୍ୟ ଗୁରୁକୁଳ ଆଚାର୍ଯ୍ୟ ମାନେ ଗାଁର ମାଟିରେ ରହିବାର ଅଛି। ଦରକାର ପଡ଼ିଲେ ଭୂଇଁ ଶୟନ ହେବ, ଦରକାର ପଡ଼ିଲେ ଗଛ ତଳେ ଶୋଇବେ, ଦରକାର ପଡ଼ିଲେ ହାଇସ୍କୁଲ ବାରଣ୍ଡାରେ ଶୋଇବେ, ଦରକାର ପଡ଼ିଲେ ରୋଡ଼ ସାଇଡ଼୍ରେ ଶୋଇବେ। ତ ସେଇ ହିସାବରେ ସେମାନଙ୍କୁ ନିଜର ମେଣ୍ଟାଲ ପ୍ରିପାରେସନ୍ କରିବାର ଅଛି। ଆଉ ସେଇ ହିସାବରେ ଟର୍ଚ୍ଚ ଲାଇଟ୍, ମଶାରୀ, ନିଜର ପ୍ଲାଷ୍ଟିକ୍ ବାଲ୍ଟି, ପ୍ଲାଷ୍ଟିକ୍ ବକେଟ୍, ଯୋଗ ପାଇଁ white dress, white half pant ଆଉ ହ୍ୱାଇଟ୍ ଗଞ୍ଜି, ଉପରେ ବଟମ୍ ଥିବା ବାଲା କିମ୍ବା ନ ବଟମ୍ ଥିବା ବାଲା, ଏଇଟା ନିହାତି ଧରିକି ଆସିବେ। ବାଡ଼ି ଖଣ୍ଡେ ଖଣ୍ଡେ ଧରିକି ଆସିଥିବେ, ଲାଠି ଶିଖା ହେବ। ତ ବାଉଁଶ ବାଡ଼ି କିମ୍ବା ବେତ ବାଡ଼ି ତାଙ୍କର ନାକ ପର୍ଯ୍ୟନ୍ତ ଉଚ୍ଚା, ମଷ୍ଟ ନେଇକି ଆସିବେ। If possible karate dress ଯଦି ଯୋଗାଡ଼ କରିପାରିବେ ଭଲ, ନହେଲେ ସିଲେଇ କଲେ ଭଲ, ନହେଲେ ପୁରୁଣା ଡ୍ରେସ୍ ପିନ୍ଧିକି କରିବାକୁ ପଡ଼ିବ। ଏଇଟା ଗୁରୁକୁଳ ଟିଚର୍ସ ଟ୍ରେନିଂରେ ଫିକ୍ସ ଜିନିଷ ଅଟେ।
ଆଜ୍ଞା ଆଜ୍ଞା
ଆସନ କରିବା ପାଇଁ କମଳାସନ, ଧଳା ଚାଦର। ଯୋଗ ନିଦ୍ରା କରିବା ପାଇଁ ଘୋଡ଼େଇ ହେବା ପାଇଁ ଗୋଟେ ଚାଦର। କାହିଁକିନା ବିନା ଘୋଡ଼େଇକି ଯୋଗ ନିଦ୍ରା ହୁଏନି।
ଆଜ୍ଞା ଆଜ୍ଞା
ଆଉ ସେଇଟାରେ ମେଡ଼ିଟେସନ୍ ବି କରିବେ ସେଇ କମଳ ଆସନରେ। ତେଣୁ ଅନ୍ୟ ଉପରେ ଆଉ ଡିପେଣ୍ଡ ହେବାକୁ ପଡ଼ିବନି।
ନା।
ତେଣୁ ଯୋଗ ଟିଚର୍ସ ଟ୍ରେନିଂ କୋର୍ସ ମିନ୍ସ ଏତିକି ଜିନିଷ ଧରିକି ଆସିବେ। ହେଲା?
ଆଜ୍ଞା।
ଏଇଟା ଫିକ୍ସ ଜିନିଷ। ପାଣି ପିଇବା ପାଇଁ ତମ୍ବା ବୋତଲ, ନହେଲେ ପ୍ଲାଷ୍ଟିକ୍ ବୋତଲ। ଯଦି ତମ୍ବା ବୋତଲ ନାହିଁ, ପ୍ଲାଷ୍ଟିକ୍ ବୋତଲ।
ହୁଁ ହୁଁ
ଏଇଟା ତ ଆବଶ୍ୟକ ହିଁ ଆବଶ୍ୟକ ଅଟେ। ନିଜର ପାଣି ନିଜେ ବ୍ୟବସ୍ଥା କରିବେ। ଆଚ୍ଛା, ସମସ୍ତେ ଯଦି ମାଟି ହାଣ୍ଡି ଖଣ୍ଡେ ଖଣ୍ଡେ ଛୋଟିଆ ଛୋଟିଆ ଧରିକି ଆସିଲେ, ତ ସେଇଟା ତାଙ୍କ ପାଇଁ ଆହୁରି ଉତ୍ତମ। ମାଟିରେ ପାଣି ପିଇବେ ସେଠି ମାସେ ରହିକି। ମାଟିର ଥାଳି ବି ଆଭେଲେବୁଲ୍ ହୁଏ, ଯଦି ତାଙ୍କ ଏରିଆରେ ନ ମିଳିଲା ଏଇଠୁ କିଣିବେ। ତ ଏସବୁ ଗୁଡ଼ାକ ଯଦି ଜୀବନଚର୍ଯ୍ୟାରେ ଅଭ୍ୟାସରେ ନ ରହିବ, ତାହେଲେ ମୋତେ ବତା, ଗୁରୁକୁଳ ଟିଚର୍ସ ଟ୍ରେନିଂ ହେଲା କେଉଁଠି?
ସେଇଆ ନିଶ୍ଚୟ।
ଅଭ୍ୟାସରେ ପକେଇବାର ଅଛି ନା।
ହଁ ହଁ
ଆଚ୍ଛା, କଳା ଲୁଣ, ନିଜ ଲୁଣ ଧରିକି ଆସିବେ, ପର ଲୁଣ ଖାଇବେନି। ଆଚ୍ଛା, ସଲାଡ଼ କାଟିବା ପାଇଁ ସମସ୍ତେ ଛୁରୀ ଖଣ୍ଡେ ଖଣ୍ଡେ ଧରିବେ, ଯେହେତୁ ସଲାଡ଼ ସମସ୍ତେ କାଟିବେ ନିଜର ନିଜର। ଆଉ ସଲାଡ଼ ଯଦି ଖାଇବେନି, ତାହେଲେ ଗୁରୁକୁଳ ଟିଚର୍ସ ଟ୍ରେନିଂ କ'ଣ ହେଇଗଲା, ଯଦି ସେଇ ଭାତ, ଡାଲି, ତରକାରୀ, ଡାଲମା ଖାଇବାର ଯଦି ଅଛି?
ହୁଁ ଠିକ ଠିକ।
ତେଣୁ ଏଇ ବେସିକ୍ ଜିନିଷ ଗୁଡ଼ାକ ସେମାନେ ମଷ୍ଟ ଫୁଲଫିଲ୍ କରିବା ଦରକାର ଗୁରୁକୁଳ ଟିଚର୍ସ ଟ୍ରେନିଂ କୋର୍ସକୁ ଆସିବା ପୂର୍ବରୁ। ତ ଏଇଟା ତୋତେ କହିଦେଲି, ଚିନୁକୁ ଏ ମେସେଜ ଟ୍ରାନ୍ସଫର୍ କରିବୁ। ଆଉ ଏଇ ଜିନିଷର ଭିଡ଼ିଓଟା ତ ଗୁରୁକୁଳ ଚ୍ୟାନେଲ୍, ଗୁରୁକୁଳ ଏଜୁକେସନ୍ ଚ୍ୟାନେଲ୍କୁ ତ ପଳେଇବ।
ନା, ସେଥିରେ ଅଛି ମୋ କଥା ଗୁଡ଼ାକ, ତାକୁ ପଠେଇବେନି?
ନା, ସେ କଥା ପଠେଇବିନି।